ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ପ୍ରଭୁଜୀ, କେଉଁ ଭୁଲ ଯୋଗୁଁ ସମସ୍ତ ପ୍ରକାର ଦୋଷ ଆସି ଆମ ନିକଟରେ ପହଞ୍ଚି ଯାଉଛି? ଉତ୍ତର ହେଉଛି, ଗୋଟିଏ ମାତ୍ର ମୂଳ ଦୋଷ ଯୋଗୁଁ ସମସ୍ତ ଦୋଷର ଉତ୍ପନ୍ନ ହୁଏ, ତାହା ହେଉଛି ଶରୀର ଓ ସଂସାର ସହିତ ସମ୍ବନ୍ଧ। ସେହିପରି ଗୋଟିଏ ମାତ୍ର ଗୁଣ ଯୋଗୁଁ ସମସ୍ତ ସଦ୍ଗୁଣର ପ୍ରକଟିତ ହୁଏ, ତାହା ହେଉଛି ଭଗବାନଙ୍କ ସହିତ ସମ୍ବନ୍ଧ ବା ଗୁରୁଙ୍କ ସହିତ ସମ୍ବନ୍ଧ। ସବୁ ବିକାର, ଯେତେ ସବୁ ବିକାର ଆସୁଛୁ, ବିକାରୀ ଶରୀର ଠାରେ ଆସିଥାଏ, ନିର୍ବିକାର ସ୍ୱରୂପ ଠାରେ ଜମା ବିକାର ଆସିନଥାଏ। ଦୋଷର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, ମୁଁ ବାରମ୍ବାର କହିଛି। ଗୁଣର ନ୍ୟୁନତାର ନାମ ହିଁ ଦୋଷ ଏବଂ ସେହି ନ୍ୟୁନତା ଅସତ୍କୁ ସତ୍ତା ଓ ମହତ୍ଵ ଦେବା ଯୋଗୁଁ ଆସିଥାଏ। ସମସ୍ତଙ୍କ ପ୍ରତି ଭଗବତ ଭାବ ଯଦି ତିଆରି କରିବା ସଦ୍ଗୁରୁ ଦ୍ୱାରା ହେଇଯାଏ, ତାହେଲେ ସମସ୍ତ ବିକାର ସବୁଦିନ ପାଇଁ ବିନିଷ୍ଟ ହେଇଯିବ। ଥରେ ସନ୍ତୋଷ ପ୍ରାପ୍ତି ହେଇଗଲେ ଅନ୍ତଃକରଣରେ, ସନ୍ତୋଷ ଦ୍ୱାରା କାମ, କ୍ରୋଧ, ଲୋଭ ସମୂଳେ ବିନିଷ୍ଟ ହେଇଯିବେ। ଲୋଭ ଥିବାରୁ ଆବଶ୍ୟକ ପଦାର୍ଥ ମିଳୁନାହିଁ ଏବଂ ମିଳୁଥିବା ପଦାର୍ଥର ସଦୁପଯୋଗ ହୋଇପାରୁନାହିଁ। ଏ ଶରୀରକୁ ନିଜର ବୋଲି ମାନି ନେବା ଯୋଗୁଁ କାମ, କ୍ରୋଧ, ଲୋଭ ସବୁ ଆସିଯାଉଛି। ପୁଣି ଆଜି ପ୍ରଶ୍ନ, ଆଚ୍ଛା ପ୍ରଭୁଜୀ, ଆମ ପାଖରେ ସବୁବେଳେ ଅଭିମାନ ପୁଷ୍ଟ କାହିଁକି ହେଉଛି? ଜୟ ଜଗନ୍ନାଥ।